ଫ୍ରାନ୍ସର ପ୍ରସିଦ୍ଧ ଭବିଷ୍ୟବକ୍ତା ନାସ୍ତ୍ରେଦମସ୍ ଦଶନ୍ଧି ପୂର୍ବେ ଲେସ୍ ପ୍ରୋଫେଟିସ୍ ନାମକ ଏକ ପୁସ୍ତକରେ ବିଶ୍ୱକୁ ନେଇ ଅନେକ ଭବିଷ୍ୟବାଣୀ କରିଥିଲେ। ତାଙ୍କର 70% ଭବିଷ୍ୟବାଣୀ ପ୍ରତିବର୍ଷ ସତ ସାବ୍ୟସ୍ତ ହୋଇଥାଏ। 2021 ମସିହା ପାଇଁ ସେ ମହାମାରୀ, ଅକାଳ ମୃତ୍ୟୁ ଏବଂ ବିଧ୍ୱଂସ ଭଳି ଭବିଷ୍ୟବାଣୀ କରିଥିଲେ, ଯାହାକୁ କରୋନା ଭାଇରସ ଏବଂ ଏହା ପାଇଁ ବିଶ୍ୱବ୍ୟାପୀ ହୋଇଥିବା ହାହାକାର ସହ ତୁଳନା କରାଯାଇଛି। 2022 ମସିହା ପାଇଁ ମଧ୍ୟ ନାସ୍ତ୍ରେଦମସ୍ ଭୟଙ୍କର ଭବିଷ୍ୟବାଣୀ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ, କେବଳ ଆପଣଙ୍କ ଚ୍ୟାନେଲ ରହସ୍ୟ ଓଡ଼ିଆରେ। ନାସ୍ତ୍ରେଦମସ୍ଙ୍କ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ଜିନିଷପତ୍ରର ଦରଦାମ ନିୟନ୍ତ୍ରଣ ବାହାରେ ରହିବ ଏବଂ ଆମେରିକୀୟ ଡଲାରର ମୂଲ୍ୟ ହ୍ରାସ ପାଇବ। ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ସୁନା, ରୂପା ଓ ବିଟକଏନ୍କୁ ସମ୍ପତ୍ତି ଭାବରେ ବିବେଚନା କରାଯିବ, ଯେଉଁଥିରେ ଲୋକମାନେ ଅଧିକ ଟଙ୍କା ବିନିଯୋଗ କରିବେ। 2022ର ଭବିଷ୍ୟବାଣୀରେ ନାସ୍ତ୍ରେଦମସ୍ କହିଛନ୍ତି ଯେ ଆଷ୍ଟ୍ରଏଡ୍ ଯୋଗୁଁ ପୃଥିବୀର ବହୁତ କ୍ଷତି ହେବ ଏବଂ ଏକ ବଡ଼ ଆଷ୍ଟ୍ରଏଡ୍ ସମୁଦ୍ରରେ ପଡ଼ିବ ଏବଂ ଏହି କାରଣରୁ ପ୍ରବଳ ଜଳ ତରଙ୍ଗ ଆସିବ, ଯାହା ପୃଥିବୀକୁ ଚାରିପଟୁ ଘେରି ରହିବ। ସମୁଦ୍ର ଜଳ ବୃଦ୍ଧି ଯୋଗୁଁ ବହୁତ କ୍ଷୟକ୍ଷତି ମଧ୍ୟ ଘଟିବ। ଭବିଷ୍ୟବାଣୀ ଅନୁଯାୟୀ 2022ରେ ଏକ ବିନାଶକାରୀ ପରମାଣୁ ବୋମା ବିସ୍ଫୋରଣ ହେବ ଏବଂ ଏହା ଜଳବାୟୁ ପରିବର୍ତ୍ତନ ଘଟାଇବ। ଏହି ପରମାଣୁ ବୋମା ବିସ୍ଫୋରଣ ହେତୁ ପୃଥିବୀର ଅବସ୍ଥା ବଦଳିଯିବ। ନାସ୍ତ୍ରେଦମସ୍ଙ୍କ ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହା ପ୍ରଥମେ ବିନାଶ ଏବଂ ପରେ ଶାନ୍ତି ଆଣିବ। ଏହି ଶାନ୍ତି ପୂର୍ବରୁ ସମଗ୍ର ବିଶ୍ୱରେ 72 ଘଣ୍ଟା ପାଇଁ ଅନ୍ଧକାର ରହିବ। ଶରତରେ ପର୍ବତ ଉପରେ ତୁଷାରପାତ ହୋଇବ। ଅନେକ ଦେଶ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ମାତ୍ରେ ଶେଷ ହୋଇଯିବ। ଏକ ପ୍ରାକୃତିକ ଘଟଣା ଏହାକୁ ଶେଷ କରିଦେବ। 3 ଦିନର ଅନ୍ଧାର ପରେ ଆଧୁନିକତା ଲୋକମାନଙ୍କ ଜୀବନରୁ ଶେଷ ହୋଇଯିବ। ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ ଫ୍ରାନ୍ସରେ ଏକ ବଡ଼ ଧରଣର ଝଡ଼ ଆସିବ। ଏହି କାରଣରୁ ପୃଥିବୀର ଅନେକ ସ୍ଥାନରେ ଭୟଙ୍କର ନିଆଁ, ମରୁଡ଼ି ଏବଂ ବନ୍ୟା ପରିସ୍ଥିତି ଦେଖିବାକୁ ମିଳିବ ଏବଂ ବିଶ୍ୱର ଅନେକ ସ୍ଥାନରେ ଦୁର୍ଭିକ୍ଷ ଦେଖାଦେବ। ଭବିଷ୍ୟବାଣୀ ଅନୁଯାୟୀ 2022 ମସିହାରେ କମ୍ପ୍ୟୁଟର ମଣିଷ ମସ୍ତିଷ୍କକୁ ନିଜ ନିୟନ୍ତ୍ରଣକୁ ନେଇଯିବ ଏବଂ ରୋବୋଟ ମାନବ ଜାତିକୁ ଧ୍ୱଂସ କରିବ। ନାସ୍ତ୍ରେଦମସ୍ ତାଙ୍କ ଭବିଷ୍ୟବାଣୀରେ ଏହା ମଧ୍ୟ କହିଛନ୍ତି ଯେ ମୋନାକୋ ଦ୍ୱୀପ ନିକଟବର୍ତ୍ତୀ ଭୂମଧ୍ୟ ସାଗରରେ କ୍ଷେପଣାସ୍ତ୍ର ପରୀକ୍ଷଣ ସମୟରେ ଏକ ବଡ଼ ବିସ୍ଫୋରଣ ହେବାର ଆଶଙ୍କା ରହିଛି। 2022 ମସିହା ପାଇଁ ନାସ୍ତ୍ରେଦମସ୍ ଏହିସବୁ ଭବିଷ୍ୟବାଣୀ କରିଛନ୍ତି। ଏହା କେତେ ମାତ୍ରାରେ ସତ ହେବ ତାହା ଆଗାମୀ ସମୟରେ ଜଣାପଡ଼ିବ। ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।